ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ରୀନା ଚମ୍ପତି, ଘର ଖୋର୍ଦ୍ଧାଗଡ଼, ରାଜାଙ୍କ ଜାଗା, ପୁରୀ ରାଜା ଗଜପତିଙ୍କର। ଆଉ ଅନୁଭୂତି ତ ବହୁତ ଅଛି, ତା ଭିତରୁ ଗୋଟିଏ କହୁଛି। 2022 ମସିହା ମୋ ସାନ ପୁଅ ନିଖୋଜ ହୋଇଗଲା। ନିଖୋଜ ହେବା ପରେ ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯେବେ ସତେ ଥବୁ, ସିଏ ଯୁଆଡ଼େ ଯାଉ ମୁଁ କେମିତି ତାକୁ ପାଇବି। ଭଗବାନଙ୍କୁ ବହୁତ ଭରସା କଲି, ଖୋଜିଲୁ, ଥାନାରେ ଦେଲୁ, ମିଡ଼ିଆରେ କହିଲୁ। ତାପରେ ଏମିତି ଜଣେ ଆସିକି କହିଲା ଯେ ଲୋକେସନ୍ କଲୁ, ପୋଲିସ ମନା କଲା। ସେ ଯିଏ ଦେଇଥିଲା ନମ୍ବର, ମୋ ପୁଅ ନମ୍ବର ନେଇକି ଗୋଟା ଖରାପ ଇଏରେ ତାକୁ ଦେଇ ଦେଇଥିଲା। ସିଏ ଏଠୁ କହିଲା, ତାକୁ ଧମକା ଧମକି କରିବାରେ କହିଲା। ଆମେ ଯାଇକି ତାକୁ ବ୍ରହ୍ମପୁରରେ ଠାବ କଲୁ, ଠାବ କରିକି ତାକୁ ଆଣିଲୁ। ଯୋଡ଼ିକ ଯାକ ପୁଅ ବାଟକୁ ଯାଇଥିଲେ। ପ୍ରଭୁ ଜଗନ୍ନାଥକୁ ଡାକି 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 ବହୁତ କଷ୍ଟ ମୋ ଜୀବନରେ, ବହୁତ କଷ୍ଟ ପାଇ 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 ପାଇ, ହଉ ଭଗବାନ ଦୁଃଖ ଥିଲେ ତ ସୁଖ ମିଳିବ, ଭରସା କରିକି ନା ଜୀବନକୁ ବହୁତ ଥର କହିଲି ହାରିବି ହାରିବି, ନା ଜୀବନକୁ ହାରିବିନି। ଯୋଡ଼ିଏ ପୁଅ, ଗୋଟିଏ ପୁଅ ପୁରୀରେ ରହିଛି, ଆଉ ସାନ ପୁଅଟି ଏବେ ବାଟକୁ ଆସିଲାଣି।
ପ୍ରକୃତରେ ଅବାଟରୁ ବାଟକୁ ଆଣିଛନ୍ତି ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ପୁଅକୁ। ଆପଣ ପୁଅଙ୍କ ପାଇଁ ଜୀବନ ହାରିଦେବାକୁ ଥିଲେ, ଜୀବନ ବି ମହାପ୍ରଭୁ ରଖିଛନ୍ତି।
ରଖିଛନ୍ତି, କିନ୍ତୁ ଗୋଟେ ଜିନିଷ ନେଇଗଲେ ସିନା, ବହୁତ ଜିନିଷ ଦେଇଛନ୍ତି।
ପୁଣି ଗୋଟେ ଜିନିଷ କ'ଣ ନେଇଗଲେ ମା? ପୁଣି ବହୁତ
ସ୍ୱାମୀକି ନେଇଗଲେ, ସ୍ୱାମୀ ନେଇଗଲେ। ଯାହାକୁ ଶଙ୍ଖା ସିନ୍ଦୁର ପାଇଁ ବହୁତ ଜଗନ୍ନାଥକୁ ଲଢ଼େଇ କଲି, କିନ୍ତୁ ତାଙ୍କ କର୍ମ ମୋ କର୍ମ ମୁଁ ଭୋଗୁଛି। ସିଏ କୌଣସି ମନ୍ଦ କର୍ମ କରିଥିବେ ବୋଲି ସେ ଚାଲିଗଲେ।
ଯାହାର ଯେତିକି ମା ଆୟୁଷ, ସେ ଆୟୁଷରୁ ଗୋଟେ ମୁହୂର୍ତ୍ତ ରହିପାରିବେ ନା। ହଉ ମା, ଆପଣ ତ ପ୍ରଭୁଙ୍କର କୃପା ଅନୁଭବ, ବହୁ ଦୁଃଖ ସହି ସହି ଏବେ ସୁଖରେ ଅଛନ୍ତି।
ବହୁତ ଥର ଅନୁଭୂତି କହିବାକୁ ଚାହିଁଛି ମୁଁ, ମାସକେ ଥରେ ଦୁଇଥର ଏମିତି ଆସୁଛି, ଅନୁଭୂତି କହିବାକୁ ଚାହିଁଛି, କିନ୍ତୁ କହିପାରେନି। ବହୁତ ଥର ଜଗନ୍ନାଥକୁ ଡାକିଲି, ପ୍ରଭୁ ଜଗନ୍ନାଥ ମୋତେ ଥରେ ହେଲେ ଟିକେ ଅନୁଭୂତି କହିବାକୁ ସୁଯୋଗ ଦିଅନ୍ତ।
ଏ ପୁଅର ଅନୁଭୂତିଟି କହିଲେ, ସୁଯୋଗ ମହାପ୍ରଭୁ ଦେଲେ, କହିଲେ ଆପଣ ଆହୁରି ଭଲ ଅନୁଭୂତି ରଖିଛନ୍ତି। ଆଉ ଗୋଟେ କହିଲେ।
ଆଉ ଗୋଟିଏ ଅନୁଭୂତି ତ ସାନ ପୁଅର ଏ ଅନୁଭୂତି। ମୁଁ ଯେତେବେଳେ ଆସିଲି, ସାଙ୍ଗ ହେଇକି ଆସିଥିଲୁ, ସିଏ ରହିଗଲେ, ମୁଁ ତାଙ୍କୁ ପାଇଲିନି। ଯେବେ ପାଇଲିନି, ସିଏ ଜଗନ୍ନାଥକୁ ବୁଲିଲି, ଫୋନ ତ ଭିତରକୁ ଆସିବନି, କ'ଣ କରିବି? ହେ ପ୍ରଭୁ ଜଗନ୍ନାଥ, ହାତ ଟେକିଦେଲି, ଯଦି ମିଳିବେ ମିଳିବେ, ନହେଲେ ମୁଁ ମୋର ଯିବି, ସେ ତାଙ୍କର ଯିବେ। ଆଉ ଏତିକି କହିକି ମୁଁ ଏମିତି ମୁଣ୍ଡିଆ ମାରିକି ଆଇଲା ହାରି ବସିକି ସେ ପୁଅ ମୋତେ ଡାକୁଛି, ବଡ଼ ବୋଉ ଇଆଡ଼େ ଆସ। ସିଏ ଗୋଟିଏ ଅନୁଭୂତି। ରଥଯାତ୍ରା ବେଳେ ଆସିଥିଲୁ ଏଇ ବର୍ଷ। ରଥଯାତ୍ରାକୁ ଆସିକି ଯେତେବେଳେ ଆମେ ଚାରିଜଣ ଆସିଥିଲୁ, ମୁଁ ଏମିତି ଡାକୁଛି, କହିଲେ ତୁଳସୀ ଟିକେ ପାଇବାକୁ ମାଗିଲେ ଦେଲେନି, 100 ଟଙ୍କା ଦେଲେ ଦେବୁ। ପ୍ରଭୁ ଟିକେ ତୁଳସୀ ଦେବାକୁ 100 ଟଙ୍କା ଦେବେ କହିକି ମୁଣ୍ଡିଆ ମାରିକି ସମସ୍ତେ ମାଗୁଛନ୍ତି। କାଳିଆ ହେଇକି ଜଣେ ଆସିଲେ, ଗୋଟେ ପ୍ଲାଷ୍ଟିକ୍ ବ୍ୟାଗରେ ବ୍ୟାଗ ତୁଳସୀ ଧରିଛନ୍ତି, ଏମିତି ଧୋତି ପକେଇଛନ୍ତି, ଏତିକି ଏତିକି ଚୁଟି ରଖିଛନ୍ତି। ସିଏ ହେଠୁ କହିଲେ, ମା ତୁଳସୀ ନବୁଟି ନଉନୁ। ମୁଁ କହିଲି କେତେ ପଇସା? ନା ଆଗ ନିଏ। ମୁଁ ତୁଳସୀ କହିଲି ତମେ ଆପଣ ଦେଉନାହାନ୍ତି। ନା ନା ନା, ତୁ ନେ ମା ନଉନୁ। ବ୍ୟାଗରେ ହାତ ପୁରେଇକି ମୁଁ ଗୋଟିଏ ମାଳ ଆଣିଲି, ଆଣିକି ପଇସା ଖୋଲେ ତ ସେ କୁଆଡ଼େ ଗଲେ ମୁଁ ତାଙ୍କୁ ଦେଖିପାଇଲିନି। ଏଇଟା ସେଇଟା ମୋ ମନରୁ କେବେ ଯାଉନି।
ପ୍ରଭୁଙ୍କୁ ନିଶ୍ଚିତ ଅନେକ ଅନେକ ଅନୁଭବ ଆପଣ ପାଇଛନ୍ତି। ଏମିତି ପ୍ରଭୁଙ୍କୁ ଅନୁଭବ କରିବା କଥା ମା। ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ଏନି ଟାଇମ୍ ମୋ ପୁଅ, ବଡ଼ ପୁଅ ଆଉ ମୁଁ ଏନି ଟାଇମ୍। ପ୍ରଭୁଙ୍କ ନ ଦେଖିଲେ ମୁଁ ବାଇଆ। ପ୍ରଭୁଙ୍କୁ ସବୁବେଳେ ହିଁ 12ଟା ରାତି ଯାଏଁ ଦେଖିବି, ପୁଣି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବି, ଶୋଇବି। ଉଠିଲେ ଆଗ ଲଗେଇବି, ତାପରେ ମୁଣ୍ଡିଆ ମାରିବି, ବାହାରକୁ ବାହାରିବି।
ସେମିତି ଏନି ଟାଇମ୍ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, କାଳିଆର ଆଶୀର୍ବାଦ ପାଆନ୍ତୁ।
ସବୁବେଳେ ସବୁବେଳେ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
କାଳିଆ କିଛି ଦେଇନି, କିଛି ଦେଇନି, କିନ୍ତୁ ସବୁ ଦେଇଛି। ଆଉ କ'ଣ କରିବା?
ସେତିକି ତ ଦରକାର, ଆଉ କ'ଣ। ହଉ, ଧନ୍ୟବାଦ ଦେବି।